Hello, welcome to Sudeshna Kitchen. ଆଜି ମୁଁ ବନେଇବି ମଟନର ସ୍ପେଶାଲ କରି। ଲୁଣ ପକାଉଛି ଗୋଟେ ଚାମଚ, ଗରମ ମସଲା ପକାଉଛି ଗୋଟେ ଚାମଚ, ହଳଦୀ ଗୁଣ୍ଡ ନେଉଛି ଗୋଟେ ସ୍ପୁନ୍, ଲଙ୍କା ଗୁଣ୍ଡ ନେଉଛି ଅଧା ଚାମଚ, ଧନିଆ ପାଉଡ଼ର ନେଇଛି ଗୋଟେ ସ୍ପୁନ୍। ଗୋଳେଇକିରି ଅଧଘଣ୍ଟାଟି ମ୍ୟାରିନେଟ୍ କରିକିରି ରଖିଦେବା। ମଟନ୍ ପାଇଁ ମୁଁ ମସଲା ବାଟିବି। ଏତିକି ନେଇଛି ଧନିଆ ପତ୍ର ଆଉ ଏଇଟା 3ଟା ପିଆଜ। ପିଆଜଟା ମୁଁ ବାଟିକିରି, ପିଆଜ ଧନିଆ ପତ୍ର ବାଟିକିରି ମୁଁ ରେଡ଼ି କରି ରଖିଦେଇଛି। ଆହିଁରେ ଗୋଟେ ବାଟିବି ଟମାଟୋ, କଞ୍ଚାମରିଚ। ଟମାଟୋ ନେଇଛି 2ଟା, ବାଟିବି। ଆଉ କଞ୍ଚା ଲଙ୍କା, ବଡ଼ ବଡ଼ ସାଇଜ୍ କଞ୍ଚା ଲଙ୍କା ନେଇଛି 2ଟା, ଆକୁ ଗ୍ରାଇଣ୍ଡିଙ୍ଗ କରି ରଖିବି। ଏଇଟା ମୁଁ ଟମାଟୋ ଆଉ କଞ୍ଚା ଲଙ୍କା ବାଟି ଦେଇଛି, ଏଇଟାକୁ ରଖିଦେବା। ଏବେ ମଟନର ରେସିପି ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ପ୍ରେସର କୁକର୍ ବସେଇ ଦେଇଛି। ଏବେ ମଟନଟାକୁ ଟିକେ ସିଝେଇବା। ଯେଉଁ ମ୍ୟାରିନେଟ୍ କରି ରଖିଛନ୍ତି ଏଇଟା, ଆକୁ ଆମେ ସିଝେଇବା, ଦେଇଦେବା। ତାପରେ ଏ ମଟନଟା ମୁଁ ମ୍ୟାରିନେଟ୍ କରିଦେଇଛି, ତାକୁ 5 ମିନିଟ୍ ଟିକେ କଷି ଦେଇକିରି ଆଉ ପାଣି ଟିକେ ଦେଇକିରି ମୁଁ ସିଝେଇବି, କପଟେ ପାଣି। ଏବେ କଷି ହେଇଗଲାଣି, ଆକୁ ସିଟି ଲଗେଇଦେବା ପାଇଁ ମୁଁ ଫାଳ କଭର ବନ୍ଦ କରିଦେବି। ମଟନ୍ ତରକାରୀ ପାଇଁ ସାମଗ୍ରୀ ମୁଁ ନେଇଛି ତେଜପତ୍ର ଗୋଟେ, ଜିରା ଗୋଟେ ବଡ଼ ସ୍ପୁନ୍, ଲବଙ୍ଗ 2ଟା, ଅଳେଇଚ 2ଟା, ବଡ଼ ଏଲାଚ ଗୋଟେ, ଏଇଟା ଗୋଟେ ମସଲା, ଧନିଆ, ଡାଲଚିନି 2ଟା, ଶୁଖିଲା ଲଙ୍କା, ଅନାସ ଫୁଲ ଏଇଟା। ଆଉ ଏଠି ନେଇଛି ପିଆଜ ଗୋଟେ କାଟିଛି ସ୍ଲାଇସ୍ ସାଇଜର, ଏଇଟା ଧନିଆ ପତ୍ର, ପିଆଜ ବଟା, ଏଇଟା ଟମାଟୋ, କଞ୍ଚା ଲଙ୍କା ବଟା। ଏତିକି ଆଳୁ ନେଇଛି 5ଟା ଆଳୁ, ଅଦା ରସୁଣ ପେଷ୍ଟ 4 ଚାମଚ ବଡ଼ ଚାମଚରେ। ଏଠି ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା। ମଟନର ସିଝା ବସେଇଥିଲି ଗୋଟେ କପ୍ ପାଣି ଦେଇକିରି 5ଟା ହୁଇସିଲ୍ ଦେଇଦେଇଛି। ଆକୁ ମୁଁ ବନ୍ଦ କରିଦେଇଛି। ଚାଲନ୍ତୁ ଏବେ ତରକାରୀ ମଟନର ବନେଇବା। ଆହିଁରେ ମୁଁ କଡ଼େଇରେ କରିବି। ଏବେ ମୁଁ ତେଲ ନେଉଛି 3 ଚାମଚ। ଏଇଟାରେ ବେଲା ଭଳିଆ ଚାମଚଟା, ଏଇଟାରେ ମୁଁ 3 ଚାମଚ ତେଲ ନେଉଛି। ତେଲ ଗରମ ହେବାକୁ ଦେବା 2 ମିନିଟ୍। ପକେଇବା ଜିରା। ଜିରା ଫୁଟିଗଲା, ଏବେ ତେଜପତ୍ର ପକେଇବି, କଡ଼ି ମସଲା ପକେଇବି। ହେଲାଣି, ଏବେ ପକେଇବା ପିଆଜ। ପିଆଜ ଏବେ ଭାଜି ହେଲାଣି, ଟ୍ରାନ୍ସପେରେଣ୍ଟ ହେଇଗଲାଣି। ଏବେ ମୁଁ କସ୍ତୁରୀ ମେଥି ପକାଉଛି। ତା କସ୍ତୁରୀ ମେଥିର ଫ୍ଲେଭରଟା ବହୁତ ଭଲ। ଟିକେ ପିଆଜ ତେଲରେ ଭାଜିଲେ ଭଲ। ପେଷ୍ଟ। ଏଇଟା ଧନିଆ ପତ୍ର, ପିଆଜ। ଏଇଟା ଟିକେ ଭଲସେ କଷିଦେବା, ତାର କଞ୍ଚାପଣ ଗଲା ପର୍ଯ୍ୟନ୍ତ। ଏବେ ଯେଉଁ ଏଇଟା ମସଲାଟା ପାଣିରେ ଗୋଳିକି ରଖିଛି, ଏଇଟା ପକେଇବା।
ଆଳୁଟା ପକାଇବା। ଆଳୁଟା ଟିକେ କଷିବା। ଏବେ ମୁଁ ବର୍ତ୍ତମାନ ଲୁଣ ପକାଉଛି 3 ଚାମଚ। ତାକୁ ଭଲ ଭାବରେ ଟିକେ କଷିଦେବା, ଗୋଳେଇ ଦେବା ମସଲା ସହିତ ଆଳୁଟା। ମଟନ୍ ସିଝାରେ ଟିକେ ଲୁଣ ପକାଇଛି। ଏବେ ତାକୁ ଧରିକି ତରକାରୀ ପାଇଁ ଯେତିକି ଆବଶ୍ୟକ ଦରକାର ଲୁଣ, ଏବେ ତାରି ମୁଁ ପକାଇଦେଲି। ୟାକୁ ପକାଇକି ଭଲ ଭାବରେ କଷୁଛି। ଦେଖନ୍ତୁ, ଏବେ କଷି ହେଇଗଲାଣି, ମସଲା ସହିତ ଆଳୁ ମିଶିଲାଣି। ଏବେ ଯେଉଁ ମୁଁ ମଟନ୍ ସିଝେଇକି ରଖିଥିଲି, ଆକୁ ମୁଁ ଆଡ଼୍ କରିବି। ଆକୁ ଅଧଘଣ୍ଟାଟି କଷିବ ମସଲା ସହିତ, ସ୍ଲୋ ଜାଳରେ ଆକୁ ଅଧଘଣ୍ଟାଟି କଷିବ। କେଜିଡ଼ି ମାଂସ ମଟନ୍, ଖାସି ମାଂସ, ଆକୁ ଭଲସେ ଅଧଘଣ୍ଟାଟି ଉପରେ ଯେମିତି ହେଲେ ତାକୁ ସ୍ଲୋ ଜାଳରେ କଷିବ। ଦେଖନ୍ତୁ, ଏମିତି ଭାବରେ ଅଧଘଣ୍ଟାଟି ଉପରେ କଷିବା। କଷିଲେ ମାଂସର ଟେଷ୍ଟଟା ଆହୁରି ଅଧିକ ହେବ, ସେଥିପାଇଁ କଷିଲେ ଭଲ ଲାଗିବ। ଆମର ମଟନ୍ କଷା ହେଇଗଲାଣି। ଏବେ ମୁଁ ପକାଇବି ଟମାଟୋ ପେଷ୍ଟ, କଞ୍ଚା ଲଙ୍କା ଟମାଟୋ ପେଷ୍ଟଟା ପକାଇବି। ଆକୁ 5 ମିନିଟ୍ କଷିଦେବା, କଷି ଦେଇକିରି ଘୋଡ଼େଇବା। ଦେଖନ୍ତୁ, ମଟନ୍ ଏବେ କଷା ହେଇଗଲାଣି। ମୋତେ ଟିକେ ପାଣି ଦରକାର ଥିଲା, ମୁଁ ଟିକେ ଜୁକୁଜୁକିଆ ରଖିଛି, ଅଳ୍ପ ଟିକେ କପଡ଼ି ପାଣି ଦେଇଛି। ଆପଣ ଯଦି ଝୋଳ ରଖିବାକୁ ଚାହୁଁଛନ୍ତି, ଝୋଳ ରଖିପାରିବେ। ଏବେ କଷା ହେଇଗଲାଣି। ଏବେ ମୁଁ ଧନିଆ ପତ୍ର ପକାଇବି ଆଉ ମୁଁ ମଟନ୍ ମସଲା ପକାଇବି। ମଟନ୍ ମସଲା ହାଫ୍ ଚାମଚ ପକାଇବେ। ଯିଏ ମଟନ୍କୁ ଦେଖିକିରି ଯାହାର ଅଧିକା କମ୍ ମଟନ୍ ଥିବ, ତାକୁ ଧରି ମସଲା ପକାଇବେ। ଆଉ ମୁଁ ଏବେ ପକାଇଛି ଧନିଆ ପତ୍ର, କାଟିକିରି ପକାଉଛି। ମୁଁ ଜୁକୁଜୁକିଆ ରଖିବି, ସେଥିପାଇଁ ବହୁତ ପାଣି ଦେଇନି, ମୁଁ ଟିକେ ପାଣି ଦେଇଛି। ଏବେ ଧନିଆ ପତ୍ର ପକାଉଛି। ତାପରେ ମୁଁ 15 ମିନିଟ୍ ସ୍ଲୋ ଜାଳରେ ଘୋଡ଼େଇକି ବସେଇଦେବି। ତାପରେ ହେଇଯିବ ଆମର ପ୍ରସ୍ତୁତ ଫାଇନାଲି। ଦେଖିବା କେତେ ଦୂର ହେଲାଣି। ଦେଖନ୍ତୁ, ଫାଇନାଲି ଆମର ମଟନ୍ ତରକାରୀ ହେଇଗଲାଣି। କେତେ ସୁନ୍ଦର କଲର୍ ଆସିଲାଣି ଦେଖନ୍ତୁ। ଏବେ ଆକୁ ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ମଟନ୍ ତରକାରୀ ହେଇଗଲାଣି। ଆକୁ ଆମେ ବନ୍ଦ କରିଦେବା। ବନ୍ଦ।
ଗାଇସ୍, ଦେଖନ୍ତୁ, ଆମର ମଟନ୍ ତରକାରୀ ପ୍ରିପେୟାର ହୋଇଗଲାଣି, ଖାସି ମାଂସ ତରକାରୀ। ଆପଣ ବି ଘରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ଆପଣଙ୍କ ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଆପଣ ପ୍ରୋସେସ୍, ମଟନ୍ ବନାଇବା ପ୍ରୋସେସ୍ ଭଲ ଲାଗିଲା, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।